ଚାଷୀକୁ ତାର ଫସଲରୁ ଯେତିକି ଲାଭ ମିଳିବା କଥା ସେତିକି ସେ ଲାଭ କରିପାରୁନି, କାରଣ ତାର ଫସଲକୁ ସେ ସଂରକ୍ଷିତ କରିକି ରଖିପାରୁନି। ଆନନ୍ଦପୁରର ଜଣେ ଚାଷୀ ଦିଲ୍ଲୀପକୁ ୟାର ଗୋଟେ ବଢ଼ିଆ ସମାଧାନର ବାଟ ମିଳିଗଲା। ସେ ଜାଣିପାରିଲେ ଗୋଟେ ଉଦ୍ୟୋଗ ସେ କରିପାରିବେ ଛୋଟିଆ କୋଲ୍ଡ ଷ୍ଟୋର ହାଉସ୍। ଏବଂ ଇଏ କଥା ସେ କେମିତି ଜାଣିଲେ ଏବଂ ତାକୁ ନେଇକି ସେ କେତେ ଆଗକୁ ଯାଇକି ପହଞ୍ଚିଗଲେଣି, ଆମେ ଜାଣିବା ଶ୍ରୀକୁମାର ମିଶ୍ରଙ୍କର ରିପୋର୍ଟରୁ। ଆମ ରାଜ୍ୟରେ ପରିବା ଚାଷୀ ଅନେକ ସମୟରେ କ୍ଷତିର ସମ୍ମୁଖୀନ ହୋଇଥାନ୍ତି, କାରଣ ଶୀତଳ ଭଣ୍ଡାରର ଅଭାବ ଚାଷୀଙ୍କୁ ବାଧ୍ୟ କରିଥାଏ ତାଙ୍କ କଷ୍ଟଲବ୍ଧ ଅମଳକୁ ଯଥାଶୀଘ୍ର ବିକ୍ରି କରିଦେବା ପାଇଁ। ଯଦି ଚାଷୀର ଅମଳକୁ ଅନ୍ତତଃ 2ରୁ 3 ମାସ ଡେରିରେ ବିକ୍ରି କରାଯାଇପାରନ୍ତା, ତେବେ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱଚ୍ଛଳ ହୋଇପାରନ୍ତା ଚାଷୀ। ଏଭଳି ସମସ୍ୟାରୁ କିଭଳି ମୁକ୍ତି ମିଳିବ, ଏନେଇ ଗୋଟିଏ ବଢ଼ିଆ ସୁଯୋଗ ମିଳିଲା ଆନନ୍ଦପୁର ଘସିପୁରାର ଭଣ୍ଡାରଡିହ ଗାଁର ଚାଷୀ ଦିଲ୍ଲୀପ କୁମାର ଦାସଙ୍କୁ। ଦିଲ୍ଲୀପଙ୍କର ଚାଷ ପ୍ରତି ଆଗ୍ରହ ଅଛି। ଗାଁରେ କିଛି ଅନ୍ୟ ଚାଷୀଙ୍କ ସହିତ ମିଶି ସେ ଅନ୍ୟ ପରିବା ସହିତ ଟମାଟୋ ଚାଷ ବି କରନ୍ତି। କିନ୍ତୁ ମଞ୍ଜିଠୁ ନେଇ ସାର ପର୍ଯ୍ୟନ୍ତ ଖର୍ଚ୍ଚ କଲା ପରେ ଟମାଟୋକୁ 2ରୁ 3 ଟଙ୍କା ଦରରେ ବିକ୍ରି କରିବାକୁ ପଡ଼େ। ଏ ସମସ୍ୟାରୁ କେମିତି ମିଳିବ ମୁକ୍ତି, ସେ ନେଇ ଦିଲ୍ଲୀପ ଚିନ୍ତା କରୁଥିବା ବେଳେ ଭୁବନେଶ୍ୱରରେ ଚାଲିଥିବା ଚାଷ ସମ୍ବନ୍ଧୀୟ ଏକ ସରକାରୀ ସେମିନାରରେ ଯୋଗ ଦିଅନ୍ତି ଦିଲ୍ଲୀପ, ଯେଉଁଠି ସେ ଜାଣିବାକୁ ପାଆନ୍ତି ସୋଲାର କୋଲ୍ଡ ହାଉସ୍ ସମ୍ପର୍କରେ।
ଭୁବନେଶ୍ୱର ମୁଁ ଯାଇଥିଲି ଗୋଟେ ଆପିକଲ ଗୋଟେ ସେମିନାର। ସିଏ ଆମକୁ ସେଠି ମୁଁ ଯେତେବେଳେ ପ୍ରଶିକ୍ଷଣ କରିବାକୁ ଯାଇଥିଲି, ତ ସିଏ ସେଠୁ ମୁଁ ସବୁ ଜିନିଷଟାକୁ ସେଠି ମୁଁ ଜାଣିଲି। ଜାଣିଲା ପରେ ସେ ସେଇଠୁ ମୁଁ ଶିଖିଲା ପରେ, ଜାଣିଲା ପରେ ସେ ସେଇଠୁ ମୁଁ ଗୋଟେ ମୁଣ୍ଡରେ ଚିନ୍ତା ପଡ଼ିଲା। ପଡ଼ିଲା ପରେ ମୁଁ ଆସିଲି ସେଠି ସାର୍ମାନଙ୍କ ସହିତ ମୁଁ କନଭିନ୍ସ କଲି ଯେ ଆଜ୍ଞା, ଆମର ତ ମାଇନର ଇରିଗେସନ୍ ଜଳସେଚିତ ଜାଗା, ଆଉ ଆମେ ଗୋଟେ ଏଇଭଳିଆ ପ୍ରୋଜେକ୍ଟ ଯଦି ଆମେ କରିବୁ, ଆମର ସେପଟେ ବହୁତ ଅଞ୍ଚଳ ଚାଷ କରୁଛୁ, ଗାଁ ଗାଁରେ ବି ଏଇଟା ଗୋଟେ ହେଲେ ଆହୁରି ସୁବିଧାଜନକ ହେବ।
ସୋଲାର କୋଲ୍ଡ ହାଉସ୍ ସମ୍ପର୍କରେ ଜାଣିବା ପରେ ଦିଲ୍ଲୀପକୁ ସବୁଠୁ ଯାହା ଅଧିକ ସାହସ ଦେଇଥିଲା ତାହା ହେଲା ସରକାରୀ ସୁବିଧା ତାଙ୍କୁ ଭରପୁର ମିଳିବ ଏବଂ କୋଲ୍ଡ ହାଉସ୍ ଚଳାଇବା ପାଇଁ ବିଦ୍ୟୁତ୍ ସଂଯୋଗର ଆବଶ୍ୟକତା ନାହିଁ। ଏମିତି ବି ତାଙ୍କୁ ସହଯୋଗ କରିବା ପାଇଁ ନିଜ ଗାଁ ଏବଂ ଆଖପାଖର 10ରୁ ଅଧିକ ଚାଷୀ ସାହସ ଯୋଗାଇଥିଲେ।
ଏଇଟା ହେଉଛି ଗୋଟେ 5 ଟନ୍, 5 ମେଟ୍ରିକ୍ ଟନ୍ର ଗୋଟେ କାପାସିଟି ତାର ଇଏ। ମୁଁ ଜାଣିଲି। ଜାଣିଲା ପରେ ମୋ ମନଟା ଭାରି ବ୍ୟାକୁଳ ହେଲା, ଭାରି ଖୁସି ଲାଗିଲା। ଯାହା ହଉ, ଆମେ ଚାଷୀ କୂଳ ଭାଇମାନେ ଟିକେ ବଞ୍ଚିଯିବୁ, ଏ ଦୁଇ ପଇସା ରୋଜଗାର ବି ଆସିଯିବ। ସୂର୍ଯ୍ୟ କିରଣରେ ଏଇଟା ତାର ହେଉଛି ଚାଲିବ। ଏଇଟା କିଛି ଇଲେକ୍ଟ୍ରିର କିଛି ଆବଶ୍ୟକତା ନାହିଁ, ଆଉ ଆମକୁ ବି କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ।
ଶୁଣିଲୁ ଯେ ଆମର ଭଣ୍ଡାରଡିହା ଗ୍ରାମରେ ଦିଲ୍ଲୀପ ଦାସ ଗୋଟେ କରିଛନ୍ତି, ଗୋଟେ କୋଲ୍ଡ ଷ୍ଟୋର କରିଛନ୍ତି। ଏଇଟା ଶୁଣିବା ଦ୍ୱାରା ଆମେ ଆସିକି ତାଙ୍କ ସହିତ ବୁଝାସୁଝା କରି ପରାମର୍ଶ ନେଇ ଦେଖିଲୁ ଯେ ପ୍ରକୃତରେ ସେଇଠି ସୁରକ୍ଷିତରେ ପନିପରିବା କିଛି ରହିବ। ତାପରେ ଆମେ କିଛି ଦିନ ପରେ ବିକ୍ରି କଲେ ଆମେ ନିଶ୍ଚିତ ଲାଭବାନ ହେବୁ। ଆମେ ଭାରି ଖୁସି ହେଲୁ ଆଉ ତାଙ୍କ ସହିତ ସାମିଲ ହେଇକି ମଧ୍ୟ ଆମେ ଚାଷବାସ ଭଲ ମନ୍ଦ ସବୁ କିଛି ସହଯୋଗ ପାଉଛୁ।
ଶୀତଳ ଭଣ୍ଡାର ନଥିବା ଯୋଗୁଁ ଫସଲ ସଂରକ୍ଷଣରେ ଚାଷୀ କ୍ଷତିରେ ପଡ଼ୁଥିବା ବେଳେ ସରକାରଙ୍କ ତରଫରୁ ଓପିକ୍ରା ଯୋଜନା ମାଧ୍ୟମରେ ଚାଷୀଙ୍କୁ ଯୋଗାଯାଉଛି ସୋଲାର କୋଲ୍ଡ ରୁମ୍। 5 ମେଟ୍ରିକ୍ ଟନ୍ର ପନିପରିବା ଏକା ସାଙ୍ଗରେ ଏଠି ଦୀର୍ଘଦିନ ପର୍ଯ୍ୟନ୍ତ ସଂରକ୍ଷିତ ରଖାଯାଇପାରେ। 27 ଫୁଟ ବାଇ 13 ଫୁଟ ଜାଗାରେ ନିଜ ବାଡ଼ି କିମ୍ବା ଚାଷ ଜମିରେ ବି ବସାଯାଇପାରିବ ଏହି କୋଲ୍ଡ ଷ୍ଟୋର। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣ ପୃଥିବୀର କେଉଁଠି ରହିଥିଲେ ବି ନିଜ ମୋବାଇଲର ଆପ୍ ମାଧ୍ୟମରେ ଏହାକୁ ନିୟନ୍ତ୍ରଣ କରିପାରିବେ।
ଏଇ ଦେଖନ୍ତୁ, ଏଇଠି ଗୋଟେ ଇକୋସାରସର ଗୋଟେ ଅଛି, ମିଟର ଅଛି। ସେ ମିଟର ଅଛି, ଟେମ୍ପରେଚର ଅଛି 20, ଆଉ ଏଇ 13 ଡିଗ୍ରୀ ସେଲସିୟସ୍ ଯେଉଁଟା ଆମେ ଅଦା ରଖିଛୁ ଭିତରେ, ତାର ଟେମ୍ପରେଚର ଅଦା ରହିବ। ହାଇ ତାର କେତେ, ହାଇ ହ୍ୟୁମିଡ଼ିଟି କେତେ ଅଛି, 73.5 ଅଛି ପରସେଣ୍ଟ ଅଛି। ଆଉ ତାର ଡେଟ୍ 3/9/24 ଇଏ ଅଛି। ମୁଁ ଯେ ଟାଇମ୍ ଅଛି। ମୁଁ ଯେକୌଣସି ଜାଗାରେ ରହିଲେ ବି ମଧ୍ୟ ଗୋଟେ ଆପ୍ ଦେଇଛନ୍ତି, ସେ ଆପ୍ ମାଧ୍ୟମରେ ଆମେ ସବୁ କିଛି ଜାଣିପାରିବା। ତାର ଏଇ ଯେଉଁ 73 ପଏଣ୍ଟ ହେଲା, ତାର କେତେ ହ୍ୟୁମିଡ଼ିଟି ଅଛି, ଡେଟ୍ ଅଛି।
ଡେଟ୍ 3 ଇଏ ମୁଁ ଯେକୌଣସି ଥିଲେ ବି, ଭୁବନେଶ୍ୱରରେ ଥିଲେ, ବମ୍ବେରେ ଥିଲେ, ଦିଲ୍ଲୀରେ ଥିଲେ, ଏଇ ଆପ୍ ମାଧ୍ୟମରେ ଆପଣ ଜାଣିପାରିବେ। ଖାଲି ଘରୁ ଫୋନ୍ଟା ଆସିବ ଯେ ଏଇ ଏଇ ପନିପରିବା ଆଣିଛନ୍ତି, ବିଲାତି ଟମାଟୋ ଆଣିଛନ୍ତି। ମୁଁ ଏଇଠି ଚେଞ୍ଜ କରିଦେବି। ଏଇଠି ଚେଞ୍ଜ ହେବ?
କେମିତି change ହବ? କେମିତି
ଏଇଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ।
ମୁଁ ଧରୁଛି।
ଆସିଗଲା। ଆସିଗଲା ପରେ ଆକୁ ଚେଞ୍ଜ, ଏଇଠି ଚେଞ୍ଜ ଆଇଟମ୍ ଲେଖା ହେଇଛି। ଏଇଠି ଆମେ ଚେଞ୍ଜ କରିଦେବା। ଏଇଠି ଚେଞ୍ଜ କରିଦେଲେ ଏଇଠି ଆମର ଧର ମନେକର ଏଇଠି କ'ଣ କ'ଣ ଆମେ ରଖିବା, ଟମାଟୋ ଆମେ ରଖିବା, ଧର କୋବି ରଖିବା କି ଟମାଟୋ ରଖିବା କି ଅଦା ରଖିବା। ଚେଞ୍ଜ କରିଦେଇକି ଏଠି ୟେସ୍ ମାରିଦେଲେ ଆମ ଟମାଟୋ ରହିଗଲା। ତାର କେତେ ଡିଗ୍ରୀ ସେଲସିୟସ୍ ଟମାଟୋ ରହିଗଲା, ବର୍ତ୍ତମାନ ଚେଞ୍ଜ ହେଇଗଲା। ଏଇଠି ଟମାଟୋର ତାର ଅଛି କେତେ ଇଏ ଅଛି, ଏଇଠି 80 ଡିଗ୍ରୀ ସେଲସିୟସ୍ ଆସିଗଲା। ଏଇଟା 13, ବର୍ତ୍ତମାନ 13ରେ ଥିଲା, ତାକୁ ଏଇଠି ହେଇଗଲା। ମାନେ ବର୍ତ୍ତମାନ ଟମାଟୋ ଭିତରେ ଅଛି ବୋଲିକି ଆମେ ଇଏ କରିଦେଲୁ।
ସରକାରଙ୍କ ଉଦ୍ୟାନ ବିଭାଗ ଦ୍ୱାରା ଦିଆଯାଉଥିବା ଓପିକ୍ରା ଯୋଜନାରେ ଜଳସେଚିତ ଜମି ଥିବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଉପକୃତ ହୋଇପାରିବେ। ଏହି ଯୋଜନାରେ ପ୍ରକଳ୍ପର ଶତକଡ଼ା 95% ଅର୍ଥ ଛାଡ଼ ବ୍ୟବସ୍ଥା ରହିଛି। ଚାଷୀକୁ ନିଜ ପକେଟରୁ ମାତ୍ର 5% ଅର୍ଥ ବହନ କରିବାକୁ ପଡ଼େ। ମୋଟ 15 ଲକ୍ଷ ପ୍ରକଳ୍ପ ଖର୍ଚ୍ଚରୁ 14,25,000 ଟଙ୍କାର ସହାୟତା ସରକାରଙ୍କ ତରଫରୁ ମିଳୁଥିବା ବେଳେ ଚାଷୀକୁ ଦେବାକୁ ପଡ଼େ ମାତ୍ର 75,000 ଟଙ୍କା। ଚାଷୀକୁ କେବଳ ଫସଲ ସଂରକ୍ଷଣ ନୁହେଁ, ବଜାର ସହିତ ଯୋଡ଼ିବା ବି ଏ ଯୋଜନାର ଉଦ୍ଦେଶ୍ୟ।
କହିଛି ଯେ ଗୋଟେ ଫ୍ଲାଗସିପ୍ ସ୍କିମ୍ଟା, ଆଉ ସେଟା ୱାର୍ଲଡ ବ୍ୟାଙ୍କ ତାର ଫଣ୍ଡିଂ କରିଥାଏ। ଆଉ ୟାର ସବୁ ପ୍ଲାନ୍ଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ସ୍ଥିରୀକୃତ ହେଇଥାଏ। ସେଥିପାଇଁ ଆମର ଆଗରେ ଥିଲା ଏହାର ଅନୁଦାନଟା 70% ଥିଲା, ଶତକଡ଼ା 70 ଭାଗ। ଏବେ କିନ୍ତୁ ତାର ଅନୁଦାନଟା ବଢ଼ିଯାଇଛି। ସେଇଟା ହେଉଛି ଆମର 95, ଶତକଡ଼ା 95 ଭାଗ। ତ ଚାଷୀମାନଙ୍କର ଆମର ଆର୍ଥିକ ଅବସ୍ଥା ଦେଖିକି କିମ୍ବା ସ୍ମଲ୍ ଛୋଟ କ୍ଷୁଦ୍ର ନାମମାତ୍ର ଚାଷୀଙ୍କର ଅବସ୍ଥା ଦେଖିକି ଏଇଟା ଆମର ଓଡ଼ିଶା ସରକାର 70 ଭାଗରୁ 95 ଭାଗ ବଢ଼େଇ ଦେଇଛନ୍ତି।
ତାହେଲେ ଆଉ ଡେରି କାହିଁକି? ଯଦି ଆପଣ ଜଣେ ଚାଷୀ ଏବଂ ଆପଣଙ୍କ ଚାଷ ଜମି ସବୁ ଜଳସେଚିତ ଅଞ୍ଚଳରେ ରହିଛି, ତେବେ ଆପଣ ବି ଦିଲ୍ଲୀପଙ୍କ ଭଳି ସୋଲାର କୋଲ୍ଡ ରୁମ୍ କରିପାରିବେ ଏବଂ ଲାଭବାନ ହୋଇପାରିବେ।